ନମସ୍କାର, ମିଡ୍ ଡେ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଆଇସା। ଶେଷରେ ଅନନ୍ତ ଆକାଶରେ ଲୀନ ହୋଇଗଲେ ମହାନ ଜନନାୟକ ଅଟଳ ବିହାରୀ ବାଜପେୟୀ। ତାଙ୍କର ଏହି ଶେଷ ଯାତ୍ରାରେ ଯୋଗ ଦେଇଥିଲେ ଭାରତର କୋଣ ଅନୁକୋଣର ରାଜନେତା ଓ ବିଶିଷ୍ଟ ବ୍ୟକ୍ତିତ୍ୱ। ଏହାସହ ବିଶ୍ୱର ବିଭିନ୍ନ ସ୍ଥାନରୁ ତାଙ୍କ ପାଇଁ ଛୁଟି ଆସିଛି ସମବେଦନାର ବାର୍ତ୍ତା। ବାଜପେୟୀ ଏହି ମହାନ ବ୍ୟକ୍ତିଙ୍କ ମୃତ୍ୟୁରେ ସ୍ତବ୍ଧ ସାରା ବିଶ୍ୱ। ତାଙ୍କ ଦେହାନ୍ତ ପରେ ଦେଶ ବାହାରୁ ମଧ୍ୟ ଛୁଟି ଆସୁଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତାଙ୍କ ମୃତ୍ୟୁରେ ମର୍ମାହତ ସାରା ରାଜ୍ୟ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଯେ ଅଟଳ ବିହାରୀ ବାଜପେୟୀ ବିଶ୍ୱବ୍ୟାପୀ ସମ୍ମାନନୀୟ ଥିଲେ। ସେହିପରି ଭାବରେ ଆମେରିକା ପରରାଷ୍ଟ୍ର ସଚିବ ମାଇକେଲ ପମ୍ପିଓ କଂଗ୍ରେସରେ ତାଙ୍କର ଭାଷଣ ଚିରସ୍ମରଣୀୟ ରହିବ ବୋଲି କହିଛନ୍ତି। ଅନ୍ୟପଟେ ସେ ଜଣେ ଶ୍ରେଷ୍ଠ ବ୍ୟକ୍ତି ହେବା ସହ ବାଂଲାଦେଶରେ ବେଶ୍ ପରିଚିତ ବୋଲି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା କହିଥିବା ବେଳେ ଶ୍ରୀଲଙ୍କାର ପ୍ରକୃତ ବନ୍ଧୁ ଥିବା କଥା କହିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲି ସିରିସେନା। ଭାରତ ପାକିସ୍ତାନର ସମ୍ପର୍କ ବୃଦ୍ଧି ପାଇଁ ବାଜପେୟୀ ଯେଉଁ ଉଦ୍ୟମ କରିଥିଲେ, ପ୍ରଧାନମନ୍ତ୍ରୀ ହେବା ପରେ ତାହାକୁ ବଜାୟ ରଖିବେ ବୋଲି କହିଛନ୍ତି ପାକ୍ର ଭାବି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହାସହ ମାଳଦ୍ୱୀପରେ ମାନବ ସମ୍ବଳ ବିକାଶ ଦିଗରେ ତାଙ୍କର ଅବଦାନକୁ ସଦା ମନେ ରଖିବା ସହ ଭାରତର ଏହି ଜାତୀୟ କ୍ଷତି ସମୟରେ ମାଳଦ୍ୱୀପ ସରକାର ତାଙ୍କ ସହ ରହିଛନ୍ତି ବୋଲି ମାଳଦ୍ୱୀପ ରାଷ୍ଟ୍ରପତି ଅବଦୁଲ୍ଲା ୟାମିନ ଅବଦୁଲ୍ଲା ଗାୟୁମ କହିଛନ୍ତି। ବାଜପେୟୀଙ୍କ ପରଲୋକରେ ତାଙ୍କ ପରିବାର, ସମ୍ପର୍କୀୟ, ଅନୁଗାମୀ ଏବଂ ଭାରତବାସୀଙ୍କ ପାଇଁ ସମବେଦନା ଜଣାଇଛନ୍ତି ଚାଇନା ବିଦେଶ ମନ୍ତ୍ରଣାଳୟ। ସେହିପରି ଭାବରେ ଭାରତବାସୀଙ୍କ ପାଇଁ ତାଙ୍କର ନିସ୍ୱାର୍ଥ ସେବା ସଦା ସ୍ମରଣୀୟ ହେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ KP Sharma Oli. Bureau report, Metro TV. ପଞ୍ଚଭୂତରେ ଲୀନ ହୋଇଯାଇଛି ଅଟଳଙ୍କ ପାର୍ଥିବ ଶରୀର। ପୁରୀ ଗୋବର୍ଦ୍ଧନ ପୀଠରେ ଏହି ମହାନ ବ୍ୟକ୍ତିଙ୍କ ସ୍ମୃତିଚାରଣ କରାଯିବା ସହ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ନିଜର ଅନୁଭୂତି ବଖାଣିଛନ୍ତି।
ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପାର୍ଥିବ ଶରୀର ସମାଜର ସବୁ ମୋହମାୟାକୁ ଛାଡ଼ି ଲୀନ ହୋଇଯାଇଛନ୍ତି ପଞ୍ଚଭୂତରେ। ଏହି ମହାନ ବ୍ୟକ୍ତିଙ୍କର ପରଲୋକରେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ସ୍ମୃତିଚାରଣ କରିଛନ୍ତି। ଆଉ ଶଙ୍କରାଚାର୍ଯ୍ୟ ନିଜର ଅନୁଭୂତି ବଖାଣି କହିଛନ୍ତି ଯେ ମୁଁ ଶଙ୍କରାଚାର୍ଯ୍ୟ ନଥିଲି କି ବାଜପେୟୀ ପ୍ରଧାନମନ୍ତ୍ରୀ ନଥିଲେ। ସେତେବେଳେ ବୃନ୍ଦାବନ ଧାମରେ ପଞ୍ଚଦଶୀ ନାମକ ବେଦାନ୍ତ ଗ୍ରନ୍ଥ ଉପରେ ଏକ ସାର୍ବଜନୀନ ସଭା ଆୟୋଜିତ ହୋଇଥିଲା। ସେହି ସଭାରେ ବାଜପେୟୀ 30 ମିନିଟ୍ ପର୍ଯ୍ୟନ୍ତ ମୋ ପ୍ରବଚନ ଧୀର ସ୍ଥିର ମନରେ ଶୁଣିଥିଲେ। ପରବର୍ତ୍ତୀ ସମୟରେ ମୁଁ ଶଙ୍କରାଚାର୍ଯ୍ୟ ହୋଇଥିଲି ଆଉ ବାଜପେୟୀ ବି ଭାରତର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ସେତେବେଳେ ରାମ ଜନ୍ମଭୂମି ପ୍ରସଙ୍ଗରେ ସେ ମୋ ମତାମତ ଲୋଡ଼ିଥିଲେ। ଏଥିପାଇଁ ଶତ୍ରୁଘ୍ନ ସିହ୍ନାଙ୍କୁ ମୋ ପାଖକୁ ପଠାଇଥିଲେ। ଭାରତର ରାଜନୀତି ଭ୍ରଷ୍ଟାଚାର, ଦୁର୍ନୀତି, ଲୋଭ, ଲାଳସା ମୁକ୍ତ ହୋଇପାରିଲେ ଏହା ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। Bureau report, Metro TV.
ଉତ୍ତରପ୍ରଦେଶରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ସବୁ ନଦୀରେ ବିସର୍ଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ବାଜପେୟୀ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ କ୍ରମାଗତ 5 ଥର ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ଶେଷ ଯାତ୍ରାରେ ଅଂଶୀଦାର ହେବାର ସୁଯୋଗ ପାଇବେ ବୋଲି ସେ ପ୍ରକାଶ କରିଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ଉତ୍ତରପ୍ରଦେଶର ସବୁ ନଦୀରେ ବିସର୍ଜନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଉତ୍ତରପ୍ରଦେଶର ସରକାର ଏଥିପାଇଁ 75ଟି ଜିଲ୍ଲାର ଛୋଟ ବଡ଼ ନଦୀଗୁଡ଼ିକର ଏକ ତାଲିକା କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହା ଘୋଷଣା କରିଛନ୍ତି ଯେ ଉତ୍ତରପ୍ରଦେଶ ବାଜପେୟୀଙ୍କ କର୍ମଭୂମି ଥିଲା। ଏହାଦ୍ୱାରା ରାଜ୍ୟର ଲୋକମାନେ ତାଙ୍କୁ ଶେଷ ଯାତ୍ରାରେ ଅଂଶୀଦାର ହେବାର ସୁଯୋଗ ପାଇବେ ବୋଲି ସେ ପ୍ରକାଶ କରିଛନ୍ତି। ବାଜପେୟୀ ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରୁ କ୍ରମାଗତ 5 ଥର ପ୍ରତିନିଧିତ୍ୱ କରିଥିଲେ। ସେ ଲକ୍ଷ୍ନୌ ଲୋକସଭା ଆସନରୁ 1991, 1996, 1998, 1999 ଏବଂ 2004ରେ ନିର୍ବାଚିତ ହୋଇଥିଲେ। Bureau report, Metro TV.
ଜନପ୍ରତିନିଧି ଭୋଟରଙ୍କ ପାଖରେ ଉତ୍ତରଦାୟୀ। ସଂଖ୍ୟାଧିକ ରାଜନୈତିକ ଦଳକୁ ନେଇ ଗଠିତ ମେଣ୍ଟର ମୁରବୀ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ରାଷ୍ଟ୍ରହିତ ପାଇଁ ସମସ୍ତ ସକାରାତ୍ମକ କାର୍ଯ୍ୟରେ ବାଜପେୟୀ ପ୍ରତିନିଧିତ୍ୱଙ୍କୁ ଯଥେଷ୍ଟ ସ୍ୱାଧୀନତା ଦେଇଥିବା କଥା ପ୍ରକାଶ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ।
ପରଲୋକରେ ଅଟଳ ବିହାରୀ, ତାଙ୍କ ବିୟୋଗରେ ସାରା ରାଷ୍ଟ୍ର ସ୍ତବ୍ଧ। ରାଷ୍ଟ୍ରହିତ ପାଇଁ ସମସ୍ତ ଜନପ୍ରତିନିଧିଙ୍କୁ ଯଥେଷ୍ଟ ସ୍ୱାଧୀନତା ଦେବା ସହିତ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଶାଳୀନତା ରକ୍ଷା କରି ବକ୍ତବ୍ୟ ରଖିବା କ୍ୱଚିତ ରାଜନେତାଙ୍କଠାରେ ଦେଖାଯାଇଥାଏ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ମଧ୍ୟ ବାଜପେୟୀଙ୍କ ସ୍ମୃତି ଉଚ୍ଚାରଣ କରିଛନ୍ତି। ଗଣତନ୍ତ୍ରର ସର୍ବୋଚ୍ଚ ପଦ କମ୍ ସମୟ ପାଇଁ ହେଲେ ମଧ୍ୟ ବାଜପେୟୀ ତିନିଥର ଅଳଙ୍କୃତ କରିଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ରାଉରକେଲା ବିଧାୟକ ଦିଲୀପ ରାୟ ମଧ୍ୟ ବାଜପେୟୀଙ୍କ ସ୍ମୃତିଚାରଣ କରିଛନ୍ତି। ସେ କହିଛନ୍ତି ଯେ ରାଉରକେଲା ସହ ଅଟଳଙ୍କ ସ୍ୱତନ୍ତ୍ର ସମ୍ପର୍କ। 1981ରୁ 2000 ମସିହା ମଧ୍ୟରେ ବାଜପେୟୀ ଏକାଧିକ ଥର ରାଉରକେଲା ଆସିଥିଲେ। ଏନ୍ଡିଏ ସରକାର ଗଢ଼ିବା ପାଇଁ ଜୟଲଳିତା ଓ ଚନ୍ଦ୍ରବାବୁ ନାଇଡୁଙ୍କ ସମର୍ଥନ ଆବଶ୍ୟକତା ରହିଥିଲା। ସେମାନଙ୍କୁ ବୁଝାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଅଟଳ ଦେଇଥିଲେ ବୋଲି ଦିଲୀପ ରାୟ କହିଥିଲେ। ଏହାସହ ତାଙ୍କ ବିୟୋଗରେ ଏକ ଯୁଗର ଅବସାନ ହୋଇଥିବା ଦିଲୀପ କହିଛନ୍ତି। Bureau report, metro TV. ବାଜପେୟୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ କୁମାର ଜଗନ୍ନାଥ ଘୋଷଣା କରିଛନ୍ତି ମରିସସ୍ ଏବଂ ଭାରତୀୟ ପତାକାକୁ ଅର୍ଦ୍ଧନିର୍ମିତ କରିବା ପାଇଁ। ଆଉ ମଧ୍ୟ ମୋଦିଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖି ସେଥିରେ ତାଙ୍କର ଶୋକବାର୍ତ୍ତା ପ୍ରକାଶ କରିଛନ୍ତି। ସେ ମଧ୍ୟ ଭାରତ ଓ ମରିସସ୍ର ଅର୍ଦ୍ଧନିର୍ମିତ ପତାକାର ଫଟୋ ଟ୍ୱିଟ୍ କରିଛନ୍ତି।
ବାଜପେୟୀଙ୍କ ବିୟୋଗରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀଣ କୁମାର ଜଗନ୍ନାଥ ଶୁକ୍ରବାର ତାଙ୍କ ଦେଶରେ ଉଭୟ ମରିସସ୍ ଏବଂ ଭାରତୀୟ ପତାକା ଅର୍ଦ୍ଧନିର୍ମିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ନିଷ୍ପତ୍ତି ଅନୁଯାୟୀ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦେଶର ସରକାରୀ ଅଟ୍ଟାଳିକାଗୁଡ଼ିକରେ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ରଖାଯାଇଥିଲା। ଘରୋଇ ଉଦ୍ୟୋଗଗୁଡ଼ିକୁ ଏହାର ଅନୁସରଣ କରିବାକୁ ସେ ନିବେଦନ କରିଥିଲେ। ଜଗନ୍ନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଏକ ପତ୍ର ଲେଖି ସେଥିରେ ତାଙ୍କର ଶୋକବାର୍ତ୍ତା ପ୍ରକାଶ କରିଛନ୍ତି। ବାଜପେୟୀ କେବଳ ଭାରତ ପାଇଁ ନୁହେଁ, ମରିସସର ଦୁର୍ଦ୍ଦିନରେ ମଧ୍ୟ ଦୃଢ଼ତାର ସହ ଛିଡ଼ା ହୋଇଥିଲେ। ମରିସସର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଯେ ଆମ ଦୁର୍ଦ୍ଦିନ ସମୟରେ ସେ ଅପ୍ରତ୍ୟାଶିତ ଭାବରେ ଆମ ସହ ଯୋଗ ଦେଇଥିଲେ। ଏଥିସହ ସେ ଭାରତ ଓ ମରିସସର ଅର୍ଦ୍ଧନମିତ ପତାକାର ଫଟୋ ଟ୍ୱିଟ୍ କରିଛନ୍ତି। ବାଜପେୟୀଙ୍କ ଶାସନ କାଳରେ ମରିସସ୍ ଆଉ ଭାରତ ସମ୍ପର୍କ ଏକ ନୂଆ ସୋପାନକୁ ଉଠି ପାରିଥିଲା ବୋଲି ମରିସସ୍ ପ୍ରଧାନମନ୍ତ୍ରୀ ପ୍ରକାଶ କରିଛନ୍ତି। Bureau report, metro TV.
ସମୟ ଶେଷ ହୋଇଛି। ମିଡ୍ ଡେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।